Hello, welcome back to my new vlog. ସକାଳୁ ସକାଳୁ ଉଠିକି ଜେଜେମାକୁ ଡାକିକି ମୁଣ୍ଡରେ ମେହେନ୍ଦି ଲଗାଉଛି, ଆଉ ସେ ବାରମ୍ବାର ହିଁ ମୋ କାନରେ ବଜେଇ ଦେଉଛି। ତ ସେଥିପାଇଁ ମୁଁ ବହୁତ ଇରିଟେଡ଼୍ ହେଉଛି, କାହିଁକିନା କାନ ଶୁଖିନି ତ ବହୁତ ପେନ୍ ଅଛି, ତ ସେଥିପାଇଁ ମୁଁ ଚିଡ଼ଚିଡ଼ି ହେଇଯାଉଛି। ଆଉ ଏମିତି ହେଇକି ସରିଲା ମେହେନ୍ଦି ଲଗା। ତାପରେ ଆଜି ରିସେପସନ୍ ନା, ରାତିକି ବହୁତ ସାରା ସଜବାଜ ହେବାର ଅଛି, ଭାଉଜଙ୍କୁ ମେକଅପ୍ ବି କରିବାର ଅଛି। ଆସିଥିଲା ଆପା ପୁଅ, ଆଉ ତାକୁ ଜେଜେଙ୍କୁ ନେଇକି ଯିବା ପାଇଁ କହିଥିଲି ପାଖ ମାର୍କେଟକୁ ଜୋତା ଆଣିବା ପାଇଁ ଜେଜେଙ୍କର। ଆଉ ତ ଯେହେତୁ ବୟସ ହେଲାଣି, ବହୁତ ସାରା ପ୍ରୋବ୍ଲେମ୍ ଅଛି, ତ ଆର ବାଲା ମାନେ ଜୋତା ପିନ୍ଧିଲେ ତାଙ୍କୁ ପ୍ରୋବ୍ଲେମ୍ ହେଉଛି, ଖସି ଯାଉଛି, ସେ ଜାଣିପାରୁନାହାନ୍ତି। ତ ସେଥିପାଇଁ ତାଙ୍କୁ ଏମିତି ଜୋତା ଆଣିବାର ଥିଲା। ତ ତାଙ୍କ ପସନ୍ଦର ଜୋତା ସେ ନେଇକି ଆସିଛନ୍ତି। ଭଲ ଲାଗୁଛି ଆଉ ଟିକେ ଟିକେ ଖୁସି ବି ଲାଗୁଛି କି ସେମାନେ ଆମ ପାଇଁ ବହୁତ କିଛି କରିଛନ୍ତି। ଆମେ ତ ତାଙ୍କ ପାଇଁ କିଛି ବି କରିପାରୁନୁ କି କିଛି ବି କରିପାରିବୁନୁ। ସେମାନେ ଯେତିକି କରିଛନ୍ତି, ସେଇ ହିସାବରେ ଆମେ କିଛି ବି କରିପାରିବୁନୁ। ଆଉ ଇଏ ହେଲା ଆମ ମାଛ, ତାର ସେ ଆରାମସେ ଖାଇ ପିଇକି ଅଛି। ଆଉ ଆମେ ସବୁ ଯେହେତୁ ବାହାଘରରେ ବିଜି ଅଛୁ, ତ ଯାଇକି ପହଞ୍ଚିଲି ମୁଁ ତାଙ୍କ ଘରେ, ମାନେ ଭାଇ ଘରେ, ଯାହା ଘରେ ବାହାଘର ହେଉଛି। ସେଇଠି ମୋ ବାପା ବସିକି ରସୁଣ ଛେଚୁଛନ୍ତି, ମାମି ଗ୍ରାଇଣ୍ଡିଙ୍ଗ କରୁଛନ୍ତି। ତ ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ। ମୁଁ ଟିକେ ଟିକେ ଏପଟ ସେପଟ ହେଇଗଲି, ଖାଇଦେଲି। ମୋ ବୋଉ ଏଠି ରସୁଣ ଛଡ଼ଉଛି। ଇଏ ଗୋଟେ ଖୁଡ଼ି ହେବେ, ଇଏ ଅପୁ ଭାଇ, ଆଉ ବାକି ସେ ମାମା, ସେ ଜିଜୁ, ଏମିତି ସବୁ ହେବେ। ଭାଇ ହେରିକା ସମସ୍ତେ ଏତେ କାମରେ ବିଜି ଥିଲେ କି କାହାକୁ ଖାଇବାକୁ ଟାଇମ୍ ହେଉନଥିଲା। ତ ମୁଁ ସମସ୍ତଙ୍କୁ କହିଲି କି ଜଲ୍ଦି ଜଲ୍ଦି ଖାଇଦିଅ, ଆଉ ରାତିକି ଖାଇ ହେବନି। ଏଇ ଟାଇମ୍ରେ ମ୍ୟାଡ଼ାମଙ୍କର ପେଟ ଖରାପ ହେଇଯାଇଛି, ସେଥିପାଇଁ ତାଙ୍କୁ ଦିଆହେଇଥିଲା ପଖାଳ ଭାତ। ଏଇଠି ରୋଷେଇ ଅଧା ଅଧି ହେଇଗଲାଣି, ଏବେ ଗୋଟେ ଖଣ୍ଡେ ହେଇଛି ଟାଇମ୍। ତାପରେ ସଜବାଜ ହେଇ ହେବା ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ପୁରା ମୋ ମେକଅପ୍ ପସରା ଖୋଲିକି ପୁରା ଏତେ ସୁନ୍ଦର କି ରଖିଦେଇଛି ଯେହେତୁ ଘର ହେଲେ ମୋତେ ପୁଣି ଏଗୁଡ଼ାକ ସିଫ୍ଟ କରିବାକୁ ପଡ଼ିଲା ଆର ରୁମ୍କୁ, କାହିଁକିନା ଏଇ ରୁମ୍ରେ ସେମାନଙ୍କର ସବୁ ଯେଉଁ ଜିନିଷ ଆସିଥିଲା, ବେଡ଼୍ ଫେଡ଼୍ ଏଇ ରୁମ୍ରେ ରଖାହେଲା। ତ ମୁଁ ମେକଅପ୍ କରିବା ଟାଇମ୍ରେ କିଛି ଆଉ ଭିଡ଼ିଓ ବନେଇ ପାରିନି। ତାପରେ ଆମେମାନେ ସଜ ହେଲୁ। ଆମେମାନେ ପୁରା ଲାଷ୍ଟରେ ସଜବାଜ ହେଲୁ, ଆଉ ସମସ୍ତେ ନାଇଁ ମୋତେ ସଜ କରିଦେ, ମୋତେ ସଜ କରିଦେ, ଏମିତି ସେମିତି ସେମିତି ଏମିତି ହେଲା। ରାନୁର ତା ଭିତରେ ଇୟରିଙ୍ଗସ୍ ହଜିଗଲା ଆମେ ଦୁଇ ଜଣ ମେକଅପ୍ ହେବା ଭିତରେ। ତାପରେ ଖୋଜାଖୋଜି ହେଲା, ବହେ ବାପା ଗାଳି କଲେ। ତାପରେ ଫାଇନାଲି ଆମେ 9ଟା 9:30 ରାତିକି ବାହାରକୁ ବାହାରିଲୁ। ଆଉ ଲାଷ୍ଟକୁ ମାନେ ସବୁ ଭୋଜି ଫୋଜି ଖାଇସାରିଲା ପରେ, ଲୋକ ଫାଙ୍କା ହେଇଗଲା ପରେ ଆମେ ଚାରି ପାଞ୍ଚଟା ରିଲ୍ସ ବନେଇଥିଲୁ। ଆଉ କ'ଣ କିଛି ମାନେ କିଛି ବାଗ ହେଲାନି। ସମସ୍ତେ ତ ଖାଲି କହିଲେ ଆମକୁ ସଜେଇ ଦିଅ, ଆମକୁ ସଜେଇ ଦିଅ। ଆଉ ମୋ ଜିନିଷ ଗୁଡ଼ା ଏମିତି ସବୁ ପଡ଼ିଥାଏ, ମୋତେ ଭାରି ବିରକ୍ତ ଲାଗୁଥାଏ। ବହୁତ ଲୋକ ଥିଲେ, ଭାରି ଚିଡ଼ଚିଡ଼ ହେଉଥିଲି ମୁଁ।
କିଛି ପାଇଲାନି। ଦେଖନ୍ତୁ, ଗୋଲାପ ଡାଳରେ ଆମ ସିନ୍ଦୁର ଲଗେଇ ହଉଛି। ଆଜ୍ଞା, ଲାଇଟଟା ପକେଇଯିବା।
ମୋ ମୋବାଇଲ ସେଇଟା ଅଛି, ତମ ଗାଣ୍ଡିରେ ମୋବାଇଲ ଅଛି ଅଛି, ତମ ଗାଣ୍ଡିରେ ଦେଖିଲ।
ସଇଲା।
ଆମ ଗାଁ ସ୍ତ୍ରୀ ଲୋକମାନେ ଏଇଠି ଭୋଜି ଖାଇବାରେ ପୁରା ବ୍ୟସ୍ତ। ଏ ଭିଡ଼ିଓଟା କିଏ ଆଉ କେତେବେଳେ ବନେଇଲା, ମୋଠୁ କେତେବେଳେ ଫୋନ୍ ନେଇକି, ସେଗୁଡ଼ା ମୁଁ କିଛି ଜାଣିପାରିଲିନି। କିନ୍ତୁ ମୋ ଫୋନ୍ରେ ଭିଡ଼ିଓ ଥିଲା, ତ ମୋତେ ଟିକେ ସହଜ ହେଲା। ଆଉ ମୋର ଯେଉଁ ସବୁ ଅଛନ୍ତି ପଙ୍ଗପାଳ ସାଙ୍ଗ, ସବୁ ଆସିଲେ ବହୁତ ଲେଟ୍ରେ। 10ଟା ରାତିକି ଅରୁ ଆଉ ଧୀରୁ ଏମାନେ ସବୁ ଆସିକି ପହଞ୍ଚିଲେ। ବିଦୁ ଭାଇ ଜଲ୍ଦି ଆସିଯାଇଥିଲେ। ଆମର ଯେଉଁ ରାନୁର ଇୟରିଙ୍ଗସ୍ ହଜି ଯାଇଥିଲା ମେକଅପ୍ ହେବା ଟାଇମ୍ରେ, ତ ତାକୁ ଖୋଜାଖୋଜି ଚକ୍କରରେ ବହୁତ ଲେଟ୍ ହେଇଗଲା। ନହେଲେ ବିଦୁ ଭାଇ ଆଉ ରାନୁ ଏମାନେ ଆସିଯାଇଥିଲେ 6ଟା 6:30 ବେଳୁ। ସମସ୍ତେ ଆସିବା ପରେ ଆମେ ଆସିଥିଲୁ ଲାଷ୍ଟକୁ ଖାଇବାକୁ, ମାନେ ଲାଷ୍ଟ ବ୍ୟାଚ୍ରେ ଆମେ ଖାଇବାକୁ ଆସିଥିଲୁ। ସେତେବେଳକୁ ସରିଯାଇଥିଲା ଚିକେନ୍। ରାନୁର ମୋର ତ ନନଭେଜ୍ ଖାଉନୁ, ତ ଆମେ ଭେଜ୍ ଆମର ଚଳିଗଲା। କିନ୍ତୁ ଅରୁ ହେରିକାଙ୍କେ ଚିକେନ୍ ଖାଇପାରିଲେନି, ସେଥିପାଇଁ ବହୁତ ମନ ଦୁଃଖ। କିନ୍ତୁ ବିଦୁ ଭାଇ ଆଗ ଖାଇ ଦେଇଛନ୍ତି। ତାପରେ ଆମେ ସବୁ ଷ୍ଟେଜ୍କୁ ଗଲୁ, ସମସ୍ତେ ଆସିଲେ। ମୋତେ ଷ୍ଟେଜ୍କୁ ଚାରି ପାଞ୍ଚ ଥର ଯିବାକୁ ପଡ଼ିଛି ସମସ୍ତଙ୍କ ସହିତ। ଆଉ ଦାଦା ଆସିଥିଲେ ସମ୍ବଲପୁରରୁ, ଜେଜେ ଯାଇଥିଲେ ପୁରୀ, ଆଉ ସମସ୍ତେ ଆସିକି ପହଞ୍ଚିଲେ। ବହୁତ ବଢ଼ିଆ ସେ ଫଟୋ ସୁଟ୍ ହେଇଥିଲା। ତାପରେ ଆମେ ରିଲ୍ସ ବନେଇଥିଲୁ। ତାପରେ ଆମେ ବହୁତ ଲେଟ୍ରେ ଘରକୁ ଯାଇଥିଲୁ। ତାପରେ ଶୋଇଲି। ତା ପରଦିନ ମର୍ଣ୍ଣିଂରୁ ମୋର କାମ ଅଛି, ମାନେ ନେକ୍ସଟ ଡେ ମୋର କାମ ଅଛି। ତ ମୋତେ ଗୋଟେ 2ଟା ରାତିରେ ଶୋଇକି ପୁଣି ଉଠିବାକୁ ପଡ଼ିଥିଲା।
ମା ପଳେଇଲା ବୋଧେ ଘରକୁ। ପୁରା କେତେବେଳେ ବି ବ୍ୟାଗ୍ କମ୍ ନଥାଏ। ଯେମିତିକି ଆପଣମାନେ ଜାଣିଥିବେ, ମୁଁ ତ ହେଉଛି ବ୍ୟାଗ୍ର ଭଣ୍ଡାର। ଦୁଇଟା ବ୍ୟାଗ୍ ନେଇକି ରଖିକି ଆସିଥିଲା, ଏବେ ଇଏ ଗୋଟେ ଧରିଛି, ଆଉ ପୁଣି ଗୋଟେ ବ୍ୟାଗ୍ ଅଛି। ତ ମ୍ୟାଡ଼ାମଙ୍କର ରିଲ୍ସ ସରିଲା, ଆମେ ଏବେ ଚାଲିଲୁ ଘରକୁ। ରାତି 4ଟାରୁ ବାହାରିବୁ କଟକ। ଆମେ ଆସୁଛୁ, ଟାଟା।